2009 batch, all India fifth rank Odisha IAS officer, ସେ ଓଡ଼ିଶା ସିଲେକ୍ଟ କରିଥିଲେ, ଯାହାକି ପାଇଁ ସେ କାମ କରିପାରିବେ ଓଡ଼ିଶା ପାଇଁ। ମୁଁ ତାଙ୍କୁ 2010ରେ ବାହା ହେଇଛି। ତାଙ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ରେଡ୍ ହ୍ୟାଣ୍ଡେଡ଼ ଧରିକି ଅଫିସରୁ, ଯେତେବେଳେ ସେ ଡିସି ମିଟିଂରେ ବସିଥିଲେ, ତାଙ୍କୁ ସେଇଠୁ ସେ ଜେରା କରି ନେଇଥିଲେ। କିନ୍ତୁ ସେ କିଛି ବି ଏ ବିଷୟରେ ଜାଣିନଥିଲେ। ଯେତେବେଳେ ସେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମାଗିଥିଲେ କି ଆପଣଙ୍କ ଅର୍ଡ଼ର ଦେଖାନ୍ତୁ, କ'ଣ ପାଇଁ ଆପଣ ମୋତେ ନେଉଛନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟ କହିଥିଲା, ସାର୍, ଆମକୁ ଉପରୁ ପ୍ରେସର ଆସିଛି, ଆପଣଙ୍କୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ବିଜୟ କେତନ ଗଲେ ତାଙ୍କ ସାଙ୍ଗରେ ଆଉ ଆମ ଘର ସେମାନେ ସର୍ଚ୍ଚ ପାଇଁକି କହିଲେ। ସେତେବେଳେ ବିଜୟ କେତନ ମଧ୍ୟ ମାଗିଲେ, ସର୍ଚ୍ଚ ୱାରେଣ୍ଟ କାହିଁ କି କିଛି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଦେଖାନ୍ତୁ କି ମୋର କିଛି ସିନିୟର ଅଫିସିଆଲ ମାନଙ୍କ ସାଙ୍ଗରେ ମୋତେ କଥା କରେଇ ଦିଅନ୍ତୁ। କିନ୍ତୁ ସେଇଟା ବି ସେମାନେ ରାଜି ହେଇନଥିଲେ। ମୋର ଗୋଟେ କଥା ରହୁଛି, ଯଦି ଆମ ଘରୁ କିଛି ବେନାମୀ ଟ୍ରାଞ୍ଜାକ୍ସନ୍, କିଛି ଲ୍ୟାଣ୍ଡ, କିଛି ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍, କିଛି ଏନି ଆଣ୍ଟି ସୋସିଆଲ ଆକ୍ଟିଭିଟି କାଗଜ ଯଦି ବାହାରିନି, ଗୋଟେ ଲୋକକୁ ଏତେ ଦିନ ଇଲିଗାଲ ଡିଟେନସନ୍ କ'ଣ ପାଇଁ କରାଯାଉଛି?